ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ସଙ୍ଗୀତ ମୂର୍ଚ୍ଛନା ଚାନେଲ ତରଫରୁ କବି କବୟିତ୍ରୀମାନଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ଅନଲାଇନ୍ କବିତା ମହାସଙ୍ଗମ ଅଡ଼ିସନରେ ପ୍ରଥମ ସିଜନ୍ ଅଡ଼ିସନରେ ଓଡ଼ିଶାରୁ 24 ଜଣ କବି କବୟିତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। କବି କବୟିତ୍ରୀମାନେ ନିଜର କବିତାକୁ ଆବୃତ୍ତି କରି ଭିଡ଼ିଓ କରି ଆମ ନିକଟକୁ ପଠାଇବେ। ଚୂଡ଼ାନ୍ତ ପର୍ଯ୍ୟାୟ ପରେ ଫଳାଫଳ ଘୋଷଣା କରାଯିବ। ଏହି ପ୍ରତିଯୋଗିତା ମଧ୍ୟ ପ୍ରତ୍ୟେକ 2 ମାସରେ ଥରେ ଅଡ଼ିସନ୍ କରାଯିବ। କୃତିତ୍ୱ ଅର୍ଜନ କରିଥିବା କବି ଓ କବୟିତ୍ରୀମାନଙ୍କୁ ସଙ୍ଗୀତ ମୂର୍ଚ୍ଛନା ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରାଯିବ। ଅଡ଼ିସନରେ ଭାଗ ନେବା ପାଇଁ ନିଜର ଭିଡ଼ିଓ ପ୍ରସ୍ତୁତ କରି 9438340283 ନମ୍ବରରେ ପଠାନ୍ତୁ। ପ୍ରଥମ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇଥିବା 24 ଜଣ କବି ଓ କବୟିତ୍ରୀମାନେ ହେଲେ କେ ତୀର୍ଥ ଦାସ, ଘର ଖୋର୍ଦ୍ଧା ଜିଲ୍ଲା; ଇପ୍ସିତା ପ୍ରିୟଦର୍ଶିନୀ ସାମଲ, ଘର କେନ୍ଦ୍ରାପଡ଼ା ଜିଲ୍ଲା; କୃଷ୍ଣ କୁମାର, ଘର କେନ୍ଦ୍ରାପଡ଼ା ଜିଲ୍ଲା; ହିମାଂଶୁ ଆଚାରୀ, ଘର ଖୋର୍ଦ୍ଧା ଜିଲ୍ଲା; ସୁସ୍ମିତା ପ୍ରଧାନ, ଘର ସୁନ୍ଦରଗଡ଼ ଜିଲ୍ଲା; ସୁପ୍ରଭା ନାୟକ, ଘର କେନ୍ଦ୍ରାପଡ଼ା ଜିଲ୍ଲା; ମୋନାଲିସା ମୁଦୁଲି, ଘର ଜଗତସିଂହପୁର ଜିଲ୍ଲା; ପ୍ରତାପ ରଶ୍ମି ନାୟକ, ଘର ଢେଙ୍କାନାଳ ଜିଲ୍ଲା; ତୃପ୍ତିମୟୀ ଜେନା, ଘର ଯାଜପୁର ଜିଲ୍ଲା; କାଞ୍ଚନ ମହାରଣା, ଘର କେନ୍ଦ୍ରାପଡ଼ା ଜିଲ୍ଲା; ଭାରତୀ ପ୍ରଭା ଦାସ, ଘର କଟକ ଜିଲ୍ଲା; ସିଲବାରାଣୀ ଧଳ, ଯାଜପୁର ଜିଲ୍ଲା; ଝରଣା ରାଉତ, ଘର ଯାଜପୁର ଜିଲ୍ଲା; ତେଜସ୍ୱିନୀ ଦାସ, ଘର ଖୋର୍ଦ୍ଧା ଜିଲ୍ଲା; ସମିତା ରାଉତ, ଘର କଟକ ଜିଲ୍ଲା; ଅଜୟ କୁମାର ପାତ୍ର, ଘର କେନ୍ଦ୍ରାପଡ଼ା ଜିଲ୍ଲା; ଦ୍ରୌପଦୀ ପୃଷ୍ଟି, ଘର ଜଗତସିଂହପୁର ଜିଲ୍ଲା; ସାବିତ୍ରୀ ମାହୁନ୍ତ, ଘର କେନ୍ଦ୍ରାପଡ଼ା ଜିଲ୍ଲା; କୃଷ୍ଣଚନ୍ଦ୍ର ଦାସ, ଘର ଜଗତସିଂହପୁର ଜିଲ୍ଲା; ବି ନିରୁପମା, ଘର ଅନୁଗୁଳ ଜିଲ୍ଲା; ଶକୁନ୍ତଳା ନାୟକ, ଘର କଟକ ଜିଲ୍ଲା; ପ୍ରତିମା ଓଝା, ଘର କଟକ ଜିଲ୍ଲା; ସର୍ବେଶ୍ୱର ନାୟକ, ଘର କେନ୍ଦ୍ରାପଡ଼ା ଜିଲ୍ଲା; ଧର୍ମଦତ୍ତ ମିଶ୍ର, ଘର ଖୋର୍ଦ୍ଧା ଜିଲ୍ଲା।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ଦାସ। ସଙ୍ଗୀତ ମୂର୍ଚ୍ଛନା ଚାନେଲ ତରଫରୁ ଲକଡାଉନ୍ ସଟ୍ଡାଉନ୍ ଭିତରେ ଯେଉଁ ଅଡ଼ିସନ୍ର ଆୟୋଜନ କରାଯାଇଛି, ସଙ୍ଗୀତରେ ସଙ୍ଗୀତ ସ୍ୱରର ମହାସଙ୍ଗମ, ନୃତ୍ୟରେ ନୃତ୍ୟ ପ୍ରତିଭା ମହାସଂଗ୍ରାମ, କବି କବୟିତ୍ରୀମାନଙ୍କ ପାଇଁ କବିତାର ମହାସଙ୍ଗମ ଏବଂ ଅଭିନୟ ପାଇଁ ନାଟକ ମହୋତ୍ସବ, ଏ ଚାରୋଟି ପ୍ରତିଯୋଗିତା କରାଯାଉଛି। ବର୍ତ୍ତମାନ ଚାରୋଟି ପ୍ରତିଯୋଗିତା ପ୍ରଥମ ସିଜିନ୍ର ଅଡ଼ିସନ୍ ଆରମ୍ଭ ହୋଇଯାଇଛି। ପ୍ରଥମ ଅଡ଼ିସନ୍ ସ୍ୱରର ମହାସଙ୍ଗମ ଚୂଡ଼ାନ୍ତ ପର୍ଯ୍ୟାୟରେ 6 ଜଣ ପ୍ରତିଯୋଗୀ କଣ୍ଠଶିଳ୍ପୀମାନେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ କୃତିତ୍ୱ ଅର୍ଜନ କରିଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି, ସଙ୍ଗୀତ ପ୍ରତିଯୋଗିତାରେ ଯେଉଁମାନେ ଆମ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଆମର ମୂଳ ଲକ୍ଷ୍ୟ ଏବଂ କୌଣସି ନିଃଶୁଳ୍କ, ଯାହା ଟଙ୍କାଟିଏର ଅର୍ଥ ଆମେ ଆଦାୟ କରୁନାହୁଁ, ଯାହା ଅନଲାଇନ୍ ମାଧ୍ୟମରେ ଲୋକଲୋଚନକୁ ଆଣୁଛୁ। ସୋସିଆଲ ମିଡ଼ିଆରେ ସେମାନେ ହାଇଲାଇଟ୍ ହେଉଛନ୍ତି ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ସେମାନେ ଚ୍ୟାନେଲରେ ସୁଯୋଗ ମିଳିବ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଆପଣମାନଙ୍କ ପାଖରେ ସ୍ୱାଗତ ଜଣାଉଛି ଯେ ସଙ୍ଗୀତ ମୂର୍ଚ୍ଛନା ଗୋଟେ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଏ ଲକଡାଉନ୍ ଭଳି ଲକଡାଉନ୍ ସଟ୍ଡାଉନ୍ ବେଳେ ଯେଉଁ ଅନଲାଇନ୍ ପ୍ରତିଯୋଗିତା ଚାଲିଛି, ସେଥିରେ 6 ଜଣ କୃତିତ୍ୱ ହୋଇଛନ୍ତି। ସେଥିରେ ସାଇଶ୍ରୀ ପୃଷ୍ଟି, ବିଜୟାଲକ୍ଷ୍ମୀ ଶତପଥୀ, ବିଜୟିନୀ ଦାସ, ରଶ୍ମିତା ଭୂୟାଁ, ରଶ୍ମିରଞ୍ଜନ ବାରିକ, ସାଇଶ୍ୱରୀ ଦାସ, ଏମିତି ଅନେକ ପ୍ରତିଭାଙ୍କୁ ଚିହ୍ନଟ କରିଛି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲୋକଲୋଚନକୁ ଆସିପାରିବେ। ଏବଂ ଏଥିରେ ଖାଲି ସଙ୍ଗୀତ ପ୍ରତିଯୋଗିତା ନୁହେଁ, ଅଭିନୟ, ଗୀତ, କବିତା ଏବଂ ନୃତ୍ୟ ଭଳି ପ୍ରତିଯୋଗିତା ମଧ୍ୟ 2 ମାସ ଧରି ଥରେ ରେଜଲ୍ଟ ବାହାରୁଛି, ପ୍ରତିଯୋଗିତା କଣ୍ଟିନ୍ୟୁ ହେଉଛି। ତେଣୁ ମୁଁ ଆଶା କରିବି ଆପଣମାନେ ଏ ପ୍ରତିଯୋଗିତା ସାମିଲ ହୁଅନ୍ତୁ ଏବଂ ନୂଆ ନୂଆ ପ୍ରତିଭାଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଆନ୍ତୁ। ମୁଁ ଧନ୍ୟବାଦ ଦେବି ବସନ୍ତ ବାବୁଙ୍କୁ, ଏଭଳି ଉଦ୍ୟମକୁ ଏବଂ ତାଙ୍କର ଯେଉଁ ସୁନ୍ଦର ପ୍ରୟାସକୁ ଜାରି ରଖନ୍ତୁ, କାରଣ ଗାଁ ଗହଳିର ପ୍ରତିଭାମାନେ ଲୋକଲୋଚନ ଆସିବା ପାଇଁ ଏକ ନିଶ୍ଚିତ ଭାବରେ ମାଧ୍ୟମ, କାରଣ କେହି କେଉଁଠି ଯାଇପାରିବେନି, ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ କଥା କରିପାରିବେ ଘରେ ରହି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନମସ୍କାର, ମୋ ନାମ ସମିତା ରାଉତ, ମୁଁ କଟକରୁ କହୁଛି। ମୋର କବିତାର ଶୀର୍ଷକ ରହିଛି ଗାନ୍ଧୀଏ ତୁମେ ଫେରିଆସ। ଗାନ୍ଧୀଏ ତୁମେ ଫେରିଆସ ଥରେ, ଦେଖିଯାଅ ତୁମ ରାମରାଜ୍ୟ। ଗାନ୍ଧୀଏ ତୁମେ ଫେରିଆସ ଥରେ, ଦେଖିଯାଅ ତୁମ ରାମରାଜ୍ୟ। କିପରି ଥିଲା ସେ କିପରି ହେଲାଣି, ହୋଇଲାଣି ସବୁ ଭାଜ୍ୟ ଭାଜ୍ୟ। ଦେଖିଯାଅ ଥରେ ସୁନୀଳ ଆକାଶେ ତୁମ ହାତ ଗଢ଼ା ଭାରତକୁ। ଦେଖିଯାଅ ଥରେ ସୁନୀଳ ଆକାଶେ ତୁମ ହାତ ଗଢ଼ା ଭାରତକୁ। କୋଟିଏ ରାବଣ ରାମ ରାମ କହି ଠେଲି ଦିଅନ୍ତି ଯେ ମରତକୁ।
ଦେଖିଯାଅ ଥରେ ଗଗନ ପବନେ ତୁମର ସେ ଗିରିବନ, ଦେଖିଯାଅ ଥରେ ଗଗନ ପବନେ ତୁମର ସେ ଗିରିବନ। ଆଉ ନାହିଁ ତୁମ ଖାଲି ପାଦ ଚଲା, ଗଢ଼ିଗଲ ଶିଳ୍ପମାନ। ତୁମେ ତ ତୋଳିଲ ସ୍ୱାଧୀନ ଭାରତ ଶହ ଶହ ଲୋକ ଠୁଳ କରି, ତୁମେ ତ ତୋଳିଲ ସ୍ୱାଧୀନ ଭାରତ ଶହ ଶହ ଲୋକ ଠୁଳ କରି। ତୁମ ହାତ ଗଢ଼ା ଭାରତଟି ଆଜି ସ୍ୱପ୍ନ ସାଥେ ସତେ ଯାଏ ମରି। ନାହିଁ ଖଦି ଲୁଗା ଧୋତି ପିନ୍ଧା ବସ୍ତ୍ର, ନାହିଁ ତ ଅରଟ କଳ, ନାହିଁ ଖଦି ଲୁଗା ଧୋତି ପିନ୍ଧା ବସ୍ତ୍ର, ନାହିଁ ତ ଅରଟ କଳ। ନାହିଁ ସମରାଜ୍ୟ ସମାନତା ଆଉ ଦେଖାଯାଏ ନେତା ଦଳ। ବିଶ୍ୱାସ ନାଁରେ କେତେ ଜୀବ ହତ୍ୟା, ଦୁଷ୍କର୍ମ ପାପ ଯାଏ ବଢ଼ି। ବିଶ୍ୱାସ ନାଁରେ କେତେ ଜୀବ ହତ୍ୟା, ଦୁଷ୍କର୍ମ ପାପ ଯାଏ ବଢ଼ି। ଭରସା ଦେଇକେ ଲୁଟି ନେଇଥାନ୍ତି କେତେ ଧନରତ୍ନ ଘୋଡ଼ା ଗାଡ଼ି। ସ୍ୱାଧୀନ ନାଁରେ ପତାକା ଉଡ଼ୁଛି, ଭାବିଲେ ଆସଇ ଗର୍ବ ମନେ। ସ୍ୱାଧୀନ ନାଁରେ ପତାକା ଉଡ଼ୁଛି, ଭାବିଲେ ଆସଇ ଗର୍ବ ମନେ। ପତାକାର ମୂଲ୍ୟ କେହି ବୁଝନ୍ତିନି, ରହିଛୁ ଏବେ ବି ପରାଧୀନେ, ରହିଛୁ ଏବେ ବି ପରାଧୀନେ। ଗାନ୍ଧିଏ ତୁମେ ଫେରିଆସ ନେଇ ନୂଆ ସକାଳର ଆଭାସ, ଗାନ୍ଧିଏ ତୁମେ ଫେରିଆସ ନେଇ ନୂଆ ସକାଳର ଆଭାସ। ବଦଳାଇ ଦିଅ ଅଧର୍ମ କାର୍ଯ୍ୟକୁ, ନବ ଦିଗନ୍ତକୁ କରେ ଉଲ୍ଲାସ। କୋଇଲି ଗାଇବ ତାର ମିଠା ସ୍ୱରେ, ଫେରିଛି ଆମ ଏ ରାମରାଜ୍ୟ। କୋଇଲି ଗାଇବ ତାର ମିଠା ସ୍ୱରେ, ଫେରିଛି ଆମ ଏ ରାମରାଜ୍ୟ। ଝରଣା ନାଁରେ କୁଳୁ କୁଳୁ କରି କହିବ ଫେରିଛି ଗାନ୍ଧୀ ଆଜ, କହିବ ଫେରିଛି ଗାନ୍ଧୀ ଆଜ। ଧନ୍ୟବାଦ।
ନମସ୍କାର, ତୃପ୍ତିମୟୀ ଜେନା ଆଜି ଏକ ଗୀତି କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ମୁଁ ତୋର ଦେବଦାସୀ। ତୋ ଭାବନାରେ ଛନ୍ଦି ହେଲି, ତୋ ପ୍ରେମରେ ମୁଁ ବନ୍ଦୀ, ମୋ କଜଳ ଗାରରେ ମୁଁ ତୋ ନାଁ ଲେଖିଲି। ତୋ ଭାବନାରେ ଛନ୍ଦି ହେଲି, ତୋ ପ୍ରେମରେ ମୁଁ ବନ୍ଦୀ, ମୋ କଜଳ ଗାରରେ ମୁଁ ତୋ ନାଁ ଲେଖିଲି। କହ୍ନେଇ ମୋ କଳା
ଜୟ ଜଗନ୍ନାଥ। ମୁଁ କାଞ୍ଚନ ମହାରଣା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୁମ୍ଭାରଟଙ୍ଗା ମୋ ଘର। ମୁଁ ଗୋଟିଏ କବିତା ଆବୃତ୍ତି କରୁଛି। ଶୀର୍ଷକ ହେଲା ମୃତ୍ୟୁ ସୁନ୍ଦରୀ। ଲୋ ମୃତ୍ୟୁ ସୁନ୍ଦରୀ, ଜାଣିଛୁ କିମିଆ, ତୋ ପାଖକୁ ଯିଏ ଯାଇଛି ଫେରେ ନାହିଁ କେବେ, ରହେ ତୋ ପାଖରେ, ଫେରିବାର ପଥ ଭୁଲିଛି। ଲୋ ମୃତ୍ୟୁ ସୁନ୍ଦରୀ, ଜାଣିଛୁ କିମିଆ, ତୋ ପାଖକୁ ଯିଏ ଯାଇଛି ଫେରେ ନାହିଁ କେବେ, ରହେ ତୋ ପାଖରେ, ଫେରିବାର ପଥ ଭୁଲିଛି। ମିଛ ଦୁନିଆରେ ନିରାଟ ସତ୍ୟ ତୁ, ତୋ ଫାଶରେ ସମସ୍ତଙ୍କୁ ବାନ୍ଧୁ। ଇଚ୍ଛା ନଥିଲେ ବି ତୋ ମାୟା ବନ୍ଧନେ ନିମିଷକେ ମଧ୍ୟେ ତୁହି ଛନ୍ଦୁ। ଭେଣ୍ଡାକି ବାଳୁତ ମାନୁନା ତୁହି ଲୋ, ତୋ ହୃଦୟ ଭାରି ନିରିଦୟ। ଭେଣ୍ଡାକି ବାଳୁତ ମାନୁନା ତୁହି ଲୋ, ତୋ ହୃଦୟ ଭାରି ନିରିଦୟ। ହସ ବଦଳରେ ଲୁହ ଦେଉ ତୁଇ, ବୁଝୁନା ତୁ କେବେ ଶ୍ରଦ୍ଧା ସ୍ନେହ। ପ୍ରେମର ବନ୍ଧନ ଜାଣୁନା ତୁହି ଲୋ, ଭାଙ୍ଗିଥାଉ କା ପ୍ରେମ ବନ୍ଧନ। ମା ମମତା ତୋ ପାଖରେ ତୁଚ୍ଛ ଲୋ, କୋଳ କରି ଦେଇଥାଉ ଶୂନ୍ୟ। ମା ମମତା ତୋ ପାଖରେ ତୁଚ୍ଛ ଲୋ, କୋଳ କରି ଦେଇଥାଉ ଶୂନ୍ୟ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସିଲଭା। ଆଜି ଏକ ଛୋଟ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ନାଁ ହେଉଛି ଅଭୁଲା ସ୍ମୃତି।
ଚନ୍ଦନ ବନରେ ନିଆଁ ଲାଗିଗଲେ, ଚନ୍ଦନ ବନରେ ନିଆଁ ଲାଗିଗଲେ ଚହଟି ଯାଏ ତା ବାସ। ମେଘୁଆ ହୋଇଲେ ମୋ ଆଖି ଆକାଶେ ତୋ ଓଠରେ ଖେଳେ ହସ, ତୋ ଓଠରେ ଖେଳେ ହସ। ଭଲ ପାଇବାର ଗାଧୁଆ ତୁଠରେ ଦେଇଥିଲି ଦିନେ ପାଦ, ଭଲ ପାଇବାର ଗାଧୁଆ ତୁଠରେ ଦେଇଥିଲି ଦିନେ ପାଦ। କିଏ ଜାଣିଥିଲା ଭଲ ପାଇବାରେ ହଜିବ ଏମିତି ନିଦ, ସାଥୀ ହଜିବ ଏମିତି ନିଦ। ଭଲ ପାଇବାରେ ସବୁଠୁ ଅଧିକ, ଭଲ ପାଇବାରେ ସବୁଠୁ ଅଧିକ ଧୋକା ପାଇବାରେ ଦୁଃଖ। ସେଇ ଧୋକା ଦେବେ ଦେଇ ଚାଲିଯାଏ ହୃଦୟ ଭିତର ଲୋକ, ହୃଦୟ ଭିତର ଲୋକ। ଉଛୁଳା ନଈରେ ନାଆ ମେଲିଦେଲେ, ଉଛୁଳା ନଈରେ ନାଆ ମେଲିଦେଲେ ତୁଠକୁ କରଇ ପର। ଭାବପ୍ରବଣତା ଦିଏ ଖାଲି ସିଏ ବୁଝେନା ହୃଦୟ କାର, ବୁଝେନା ହୃଦୟ କାର।